ଗଛ ଜଗିଛି ମିଶନ ଶକ୍ତି ଗୃହ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ ଗଣ୍ଡାମେର ଗ୍ରାମ ପଞ୍ଚାୟତ ମିଶନ ଶକ୍ତି ଗୃହ ପାଲଟିଛି ଭୂତ ବଙ୍ଗଳା। ମିଶନ ଶକ୍ତି ଗୃହର ଚାରିଆଡ଼େ ଖାଲି ଅଳିଆ ଆବର୍ଜନା। ଏହା ଦେଖିବାକୁ ମିଳିଛି ଗାଣ୍ଡମେର ମିଶନ ଶକ୍ତି ଗୃହଠାରେ, ଯେଉଁଠିକି ମା ମାନଙ୍କର ସମୃଦ୍ଧି ପାଇଁ ବିଗତ ସରକାର ଲକ୍ଷ ଲକ୍ଷ ଅର୍ଥ ବ୍ୟୟ କରି ନିର୍ମାଣ କରିଥିଲେ। କିନ୍ତୁ ସରକାର ବଦଳିଲା ପରେ ତାର ଓଲଟା ହୋଇଯାଇଛି। ସରକାରଙ୍କ ସବୁ ଟଙ୍କା ପାଣିରେ ମିଶି ଯାଇଛି। ଯେଉଁଠି ଏସ୍ଏଚ୍ଜି ମା ମାନଙ୍କର ପ୍ରତି ମାସରେ ବୈଠକ ହେବା କଥା, ସେଇଟା ମା ମାନଙ୍କର ନୁହେଁ, ବରଂ ବୈଠକ ହେଉଛି ତ ଅନାବନା ଘାସ ଏହି ଗଛମାନଙ୍କର। ଏହି ମିଶନ ଶକ୍ତି ଗୃହକୁ ଦେଖିଲେ ସଫା ଜଣାପଡ଼ୁଛି ଯେ ଏହା ସରକାର ବଦଳିଲା ପରେ ଥରୁଟିଏ ବି ଖୋଲା ହୋଇନଥିବ। ତେବେ ବୁଝିବା କଥା ହେଲା, କୁଆଡ଼େ ଗଲେ ଏହାକୁ ତଦାରଖ କରୁଥିବା ଅଧିକାରୀମାନେ? କାହିଁକି ତାଲା ପଡ଼ି ରହୁଛି ଏହି ମିଶନ ଶକ୍ତି ଗୃହ? ଏହି ଗୃହ କାରଣ କ'ଣ, ତାହା ଦେଖିବାକୁ ବାକି ରହିଲା। ଆଗକୁ ଏହା କାର୍ଯ୍ୟକାରୀ ହେଉଛି ନା ଏଭଳି କେବଳ ଗଛ ଜଗୁଛି? ନୂଆପଡ଼ାରୁ ସୁଶାନ୍ତ କୁମ୍ଭାରଙ୍କ ରିପୋର୍ଟ, ଓଡ଼ିଶୀ ଖବର।